ନବୀନ ଓଡ଼ିଶା ରୂପାନ୍ତରିତ ଓଡ଼ିଶା। ଦୁଇ ଜାତୀୟ ରାଜପଥ ପ୍ରକଳ୍ପର କାର୍ଯ୍ୟର ଶୁଭାରମ୍ଭ, ଲୋକାର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ଉନ୍ନତିରେ ମୋ ସରକାରର ବିଶ୍ୱାସ। ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରୁଛି ଗୁରୁପ୍ରିୟା ସେତୁ। ବିଜୁ ଏକ୍ସପ୍ରେସ୍ ୱେରେ ବଢ଼ିଛି ଯୋଗାଯୋଗ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଦ୍ବୋଧନ, କହିଲେ ରାଜପଥ ବିକାଶ ସହ ଯୋଡ଼ି ହୋଇଛି ଦେଶର ଆର୍ଥିକ ବିକାଶ। ଖୋଲିଲା ହୀରାକୁଦର ଆଉ 5ଟି ଗେଟ୍। ମୋଟ 17ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ କମୁଛି ଜଳପ୍ରବେଶ ମାତ୍ରା। 620 ଫୁଟ ରହିଛି ଜଳସ୍ତର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ନାହିଁ ବନ୍ୟା ସ୍ଥିତି। ମୁଣ୍ଡୁଳି ଓ ଖଇରମାଳରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ଦୟା, ରାଜୁଆ, ଦେବୀ ନଦୀ ଉପରେ ନଜର। ପାଣି ଛାଡ଼ିଲେ ପୁନରୁଦ୍ଧାର। ବୈତରଣୀ ବନ୍ୟାରେ ଭଦ୍ରକ ସ୍ଥିତି ସଙ୍ଗୀନ। ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକ ପ୍ରଭାବିତ। ଅନେକ ଗାଁ ଜଳବନ୍ଦୀ। ରାସ୍ତାରେ ଚାଲିଛି ପାଣି। ଜଗତସିଂହପୁର ଜିଲ୍ଲାର 46ଟି ସ୍କୁଲ ଛୁଟି ଘୋଷଣା। ବାଙ୍କିର ତଳିଆ ଅଞ୍ଚଳରେ କମୁଛି ବନ୍ୟା ଜଳ, ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ହେକ୍ଟର ହେକ୍ଟର ଜମିରେ ନଷ୍ଟ ହୋଇଗଲାଣି ଫସଲ। ଭୋଗରାଇ ଥାନା ଜୟନଗର ଗାଁରେ ଅଭାବନୀୟ ଘଟଣା। ଛାତ ଉପରେ ପଡ଼ିଛି ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ପୋଲିସକୁ ଖବର ଦେଲେ ଗ୍ରାମବାସୀ। କାରଣ ଅସ୍ପଷ୍ଟ। ଶାଶୁ ଶ୍ୱଶୁର ଅଟକ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ସୁବର୍ଣ୍ଣମଞ୍ଜରୀ ଅଞ୍ଚଳରେ ଦାଦାଗିରି। ଆର୍ଆଇଙ୍କ ମୁଣ୍ଡ ଫଟାଇଲେ ମାଫିଆ। ତଦନ୍ତ ପାଇଁ ଯାଇଥିବା ବେଳେ ନିର୍ଘାତ ମାଡ଼। ବେଆଇନ ପଥର ଖାଦନରେ ଲାଗିଥିଲା 144 ଧାରା। ଡୁକୁରା ଡାକ୍ତରଖାନାରେ ଚିକିତ୍ସା ପରେ ଖୁଣ୍ଟା ଥାନାରେ ଏତଲା। ଥମୁନି ମଣିପୁର ହିଂସା। ବିଷ୍ଣୁପୁରରେ 3 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 150। ବିଭିନ୍ନ ସ୍ଥାନରେ ଗୃହଦାହ। କ୍ୱାକ୍ତା ଅଞ୍ଚଳରେ କୁକି ସମ୍ପ୍ରଦାୟ ଓ ନିରାପତ୍ତା ବାହିନୀ ମଧ୍ୟରେ ଗୁଳି ବିନିମୟ। ଯବାନ ଗୁରୁତର। ଇମ୍ଫାଲ ଇଷ୍ଟ ଓ ଇମ୍ଫାଲ ୱେଷ୍ଟରେ କର୍ଫ୍ୟୁ ବଳବତ୍ତର। ହିଂସା ଜର୍ଜରିତ ହରିୟାଣାରେ ବୁଲଡୋଜର ରାଜ। ନୁହ ଓ ତାଉରରେ ବ୍ୟାପକ ଉଚ୍ଛେଦ ଅଭିଯାନ। ମାଟିରେ ମିଶିଲା 2 ଡଜନ ମେଡିକାଲ ଷ୍ଟୋର। ବିଭିନ୍ନ ସ୍ଥାନରେ ସଶସ୍ତ୍ର ପୋଲିସ ମୁତୟନ। ନୁହରେ 144 ଧାରା ବଳବତ୍ତର। ଗିରଫ ସଂଖ୍ୟା 202। ପୋଲିସ ଦ୍ୱାରା 80 ସନ୍ଦିଗ୍ଧ ଅଟକ। ବର୍ଷାରେ ବେହାଲ ଦିଲ୍ଲୀ ଏନସିଆର, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, ରାଜୀବ ଚୌକ, ଲାଜପତ ନଗର, ଅକ୍ଷରଧାମ, ମାଲବ୍ୟନଗର ଅଞ୍ଚଳରେ ପାଣିର ସୁଅ। ନୋଏଡା ଓ ଗୁରୁଗ୍ରାମର ବହୁ ଅଞ୍ଚଳ ବି ଜଳମଗ୍ନ। ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ସେପଟେ ଉତ୍ତରକାଶୀରେ ବଡ଼ ଧରଣର ଭୂସ୍ଖଳନ।